ଆଗକୁ ଆସୁଛି ଦୀପାବଳି, ତ କିଛି ସ୍ପେଶାଲ ହେବା ନିହାତି ଦରକାର। ଯେହେତୁ ଦୀପାବଳି ଗୁରୁବାର ପଡ଼ୁଛି ଆଉ ଦୀପାବଳିରେ ବହୁତ ଜଣ ନନଭେଜ୍ ଖାଇନଥାନ୍ତି, ତ ସେଥିପାଇଁ ଆଜି ପୁରା ପିଓର ଭେଜ୍ ଥାଳି, ଯେଉଁଟାକି ମୁଁ ବିନା ପିଆଜ ରସୁଣରେ ବନେଇବି। ଆପଣ ଯଦି ପିଆଜ ରସୁଣ ଖାଉଥାନ୍ତି, ତ ପୁରା ରେସିପିରେ ପିଆଜ ରସୁଣ ବି ଆଡ଼୍ କରିପାରିବେ। ବହୁତ ସାରା ସ୍ପେଶାଲ ଆଇଟମ୍ ମୁଁ ଆଜି ଦେଖେଇବି ବହୁତ ଇଜି ପ୍ରୋସେସ୍ରେ, ଆଉ ଗୋଟେ ସ୍ପେଶାଲ ଲଞ୍ଚ ଖାଇକି ପୁରା ସ୍ପେଶାଲ ଫିଲ୍ କରିପାରିବେ। ଡେରି ନକରି ଫଟାଫଟ ରେସିପି ଷ୍ଟାର୍ଟ କରିବା। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଆମେ ଷ୍ଟାର୍ଟ କରିବା ଗୋଟେ ଭଜାରୁ। ମୁଁ ଏଠି ଫୁଲକୋବି ଆଳୁକୁ ରାଶି ସହିତ ଭାଜିବି, ତ ଏଠି ତେଲ ଆଡ଼୍ କରିନେଉଛି। ତେଲ ଟିକେ ଗରମ ହେଇଗଲା ପରେ ଏଠି ଜିରା ଦେଇଦେବା ଆଉ ତା ସହିତ ଦୁଇଟା ଶୁଖିଲା ଲଙ୍କା ମୁଁ ଆଡ଼୍ କରିନେଉଛି। ଏବେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ଆଳୁକୁ ଆଗ ଦେଇଦେବା ଆଉ ୟା ଉପରେ ଲୁଣ ଆଉ ହଳଦୀ ଆଡ଼୍ କରିନେବା। କେତେବେଳେ ଭଜାରେ ରାଶି ଆଡ଼୍ କରିକି ଏମିତି ଭଜା ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ଗୋଟେ ଡିଫରେଣ୍ଟ ଟେଷ୍ଟ ମଧ୍ୟ ଆସିବ। ଲୁଣ ହଳଦୀ ଆଡ଼୍ କରିକି ୟାକୁ ଟିକେ ଗୋଳେଇ ନେବା ଆଉ କିଛି ଟାଇମ୍ ପାଇଁ ଆଳୁକୁ ଭାଜି ହେବା ପାଇଁ ଛାଡ଼ିବା। 1ରୁ 2 ମିନିଟ୍ ଆଳୁକୁ ଏମିତି ଛାଡ଼ିଦେବା, ଯେମିତି ଆଳୁ ଟିକେ ନରମ ହେଇଯିବ। ଆଳୁ ଯେତେବେଳେ ସ୍ଲାଇଟଲି ନରମ ହେଇଯିବ, ଏବେ ଆମେ କାଟିକି ରଖିଥିବା ଫୁଲକୋବିକୁ ଆଡ଼୍ କରିନେବା। ଏବେ ନୂଆ ନୂଆ ମାର୍କେଟକୁ ଫୁଲକୋବି ଆସିଛି, ଯେଉଁଟାକି ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗୁଛି। ଆଉ ଏବେ ଆପଣ ଯଦି ଏଇ ଭଜା ତିଆରି କରୁଛନ୍ତି, ତ ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ 3ରୁ 4 ମିନିଟ୍ ମୁଁ ୟାକୁ କଭର୍ କରିନେଲା ପରେ କୋବି ବି ଭଲକି ସିଝିଗଲା, ଆଳୁ ବି ନରମ ହେଇଯାଇଛି। ଏବେ ୟା ଉପରେ ଗୋଟେ ପୁରା ବଡ଼ ଚାମଚ ଧଳା ରାଶି ଆଡ଼୍ କରିନେବା। ରାଶି ଆଡ଼୍ କଲା ପରେ 3ରୁ 4 ସେକେଣ୍ଡ ପାଇଁ ଏକୁ ଏମିତି ଭାଜି ହେବା ପାଇଁ ଦେବା, ଯାହାଦ୍ୱାରା ରାଶିଟା ମଧ୍ୟ ଟିକେ ଫୁଟିଯିବ। ଏବେ ୟା ଉପରେ ମୁଁ ହାଫ୍ ଚାମଚ ଜିରାର ଗୁଣ୍ଡ ଦେଇଦେଉଛି ଆଉ ଭଲକି ମିକ୍ସ କରିନେଉଛି। ରେଡ଼ି ହେଇଗଲା ଆମର ଭଜା। ଏକୁ ଏବେ ସାଇଡ଼ରେ ରଖିନେବା। ଏବେ ତିଆରି କରିବା ଡାଲ ତଡ଼କା, ଯେଉଁଟା ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଆଉ ଟେଷ୍ଟି ହେଇଥାଏ। ପଲଉ ସହିତ ଏହାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଆଗ ମୁଁ ଏଇଠି ପାଣି ଦେଇଦେଇଛି, ସେଥିରେ ଲୁଣ ହଳଦୀ ଆଡ଼୍ କରିନେଲି ଆଉ ଗୋଟେ ତେଜପତ୍ର ଆଡ଼୍ କରିନେଉଛି। ଏବେ ଏଥିରେ ଫାଳେ ଟମାଟୋ ଆଡ଼୍ କରିନେବା। ପାଣି ଟିକେ ଫୁଟିଗଲା ପରେ ଧୋଇକି ରଖିଥିବା ଡାଲିକୁ ଏଥିରେ ଦେଇଦେବା। ମୁଁ ଏଠି ହରଡ଼ ଡାଲି ୟୁଜ୍ କରିଛି। ଆଉ ଏକୁ ଏବେ 1ରୁ 2ଟା ସିଟି ଲଗେଇ ନେବା। ସିମ୍ରେ ରଖିକି ମୁଁ ଏଠି ଦୁଇଟା ସିଟି ଲଗେଇ ନେଇଛି। ଡାଲି ମଧ୍ୟ ଭଲକି ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଟିକେ ଟାଇମ୍ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ଡାଲି ଭଲକି ପୁରା ସିଝି ଯାଇଛି। ଏବେ ଏଥିରେ ଛୁଙ୍କ ଲଗେଇ ନେବା। ଛୁଙ୍କ ଲଗାଇବା ପାଇଁ ମୁଁ ଏଠି ଗୋଟେ ଛୋଟ ପ୍ୟାନ୍ ବସେଇଛି ଆଉ ତେଲ ଦେଇଦେଇଛି। ଏବେ ଏଥିରେ ଫୁଟଣ ଦେଇଦେବା ଆଉ ହାଫ୍ ଚାମଚ ପାଖାପାଖି ଜିରା ମଧ୍ୟ ଦେଇଦେବା। 1ରୁ 2ଟା ଶୁଖିଲା ଲଙ୍କା ମୁଁ ଏଠି ଦେଇଦେଉଛି ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେଲି। ତା ସହିତ ଅଳ୍ପ ଟିକେ ଲାଲ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିଛି। ଏବେ ଏଇ ଛୁଙ୍କକୁ ଆମେ ଆଣିକି ଡାଲିରେ ଆଡ଼୍ କରିନେବା ଆଉ ଭଲକି ମିକ୍ସ କରିନେବା। ଡାଲି ମଧ୍ୟ ବନିକି ରେଡ଼ି ହେଇଗଲା। ଏବେ ନେକ୍ସଟ ଆଇଟମ୍ ଗୋଟେ ଖଟା ଦହି ବାଇଗଣ ତିଆରି କରିବା, ଯେଉଁଥିରେ କି ମୁଁ ଆମ୍ବ ଅଦା ଆଡ଼୍ କରିକି ବହୁତ ଇଣ୍ଟରେଷ୍ଟିଂ ୱେରେ ତିଆରି କରିବି, ବହୁତ ହି ଟେଷ୍ଟି ଲାଗିବ। ଆଗେ ସେଥିପାଇଁ ବାଇଗଣ ଗୁଡ଼ିକୁ ତେଲରେ ଟିକେ ସମୟ ପାଇଁ ଛାଣି ନେଉଛି। ମୁଁ ଏଠି ବହୁତ ହି ଛୋଟ ସାଇଜ୍ର ବାଇଗଣ କାଟିକି ନେଇଛି, କାହିଁକିନା ଏଇଟା ବହୁତ ଜଲ୍ଦି ବନିଯିବ। ଏବେ ବାଇଗଣକୁ ମୁଁ ଭଲକି ପୁରା ଛାଣି ନେବି। ଛାଣିବା ଆଗରୁ ଆପଣ ଲୁଣ ହଳଦୀ ଗୋଳେଇ ନିଅନ୍ତୁ ଆଉ ତାପରେ ବାଇଗଣକୁ ଛାଣିକି ନେଇପାରିବେ, ଭାଜିକି ନେଇପାରିବେ। ବାଇଗଣ ଭଲକି ଛାଣି ହେଇଗଲାଣି। ଏବେ ମୁଁ ଏକୁ ବାହାର କରିନେଉଛି। ଦହି ବାଇଗଣ ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି ଆଉ ସେଥିରେ 3ରୁ 4ଟି ଭୃସୁଙ୍ଗ ପତ୍ର ଦେଇଦେଲି। ଏବେ ହାଫ୍ ଚାମଚ ପାଖାପାଖି କଳା ସୋରିଷ ଆଡ଼୍ କରିବା ଆଉ ଗୋଟେ ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିକି ମୁଁ ଏଠି ଆଡ଼୍ କରିନେଉଛି। ଦହି ବାଇଗଣର ଛୁଙ୍କରେ ଯଦି ଘରେ ହିଙ୍ଗୁ ଅଛି, ତ ନିଶ୍ଚୟ ଆଡ଼୍ କରିବେ, ଏହାର ଟେଷ୍ଟଟା ବହୁତ ହି ଭଲ ଆସିବ। ମୁଁ ଏଠି ଅଳ୍ପ ଟିକେ ହେଙ୍ଗୁ ମଧ୍ୟ ଆଡ଼୍ କରିନେଲି। ଏବେ ଛୁଙ୍କ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଯିବା ଦହି ପ୍ରିପେୟାର କରିନେବା। ଦହି ମୁଁ ଏଠି ଗୋଟେ ଅଳ୍ପ ଛୋଟ ଜାଗାରେ ଦହି ନେଇ ନେଇଛି ଆଉ ଦହିରେ ଏବେ ଆମେ ଜିରା ଗୁଣ୍ଡ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦହି ବାଇଗଣରେ ଅଧିକା ଟେଷ୍ଟ ପାଇଁ ମୁଁ ଏଇଠି ଆମ୍ବ ଅଦା ଟିକେ ନେଇଛି ଆଉ ତାକୁ ମଧ୍ୟ ଗ୍ରେଟ୍ କରିକି ଦେଇଦେବି। ଯଦି ଆପଣଙ୍କ ପାଖରେ ନାହିଁ, ତ ସ୍କିପ୍ କରିପାରିବେ। ଏବେ ଭାଜିକି ରଖିଥିବା ବାଇଗଣକୁ ଦେଇଦେବା ଆଉ ଛୁଙ୍କ ଆଡ଼୍ କରିନେବା। ରେଡ଼ି ହେଇଗଲା ଦହି ବାଇଗଣ। ଏକୁ ଏବେ ସାଇଡ଼ରେ ରଖିନେବା। ଏବେ ତିଆରି କରିବା କ୍ଷୀରି। କ୍ଷୀରିର ସବୁଠୁ ସହଜ ପ୍ରୋସେସ୍, ଯେଉଁଠିକି 15ରୁ 20 ମିନିଟ୍ ଭିତରେ କ୍ଷୀରି ରେଡ଼ି ହେଇଯିବ, ସେଇ ପ୍ରୋସେସଟା ମୁଁ ଆଜି ସେୟାର କରିବି। ଅଧା କପ୍ କ୍ଷୀରି ଚାଉଳ ମୁଁ ଏଠି ନେଇଛି। ତାକୁ ଆଗେ ଆମେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିକି ଗୋଟେ ଥର ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଚାଉଳକୁ ମୁଁ ହାଲକା ଗ୍ରାଇଣ୍ଡ କରିନେଇଛି, ମାନେ ଖଣ୍ଡ କରିନେଇଛି, ଯାହାଫଳରେ କି ଏଇଟା ଜଲ୍ଦି ସିଝିଯିବ। ଏପଟେ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର କୁକର୍ ବସାଇ ନେଉଛି ଆଉ ସେଥିରେ ଦେଇଦେଉଛି ଗୁଆ ଘିଅ। କ୍ଷୀରି ପାଇଁ ଗୁଆ ଘିଅ ତ ବହୁତ ହି ବଢ଼ିଆ ଟେଷ୍ଟ ଦେବ, ସେଥିପାଇଁ ମୁଁ ଏଠି ଗୁଆ ଘିଅ ଆଡ଼୍ କରିଛି। ଆପଣ ଚାହିଁଲେ ତେଲ ମଧ୍ୟ ନେଇପାରିବେ। ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସ କିଛି ଭାଜି ନେବା। ମୁଁ ଖାଲି ଏଠି କାଜୁ ଆଉ କିସମିସ୍କି ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଅଛି, ଯେଉଁଟା ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଆଡ଼୍ କରିକି ଭାଜିକି ନେଇପାରିବେ। ଏବେ ସେଇ ଘିଅରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା କ୍ଷୀରି ଚାଉଳକୁ ଦେଇଦେବା ଆଉ ଟିକେ ସମୟ ପାଇଁ କ୍ଷୀରି ଚାଉଳକୁ ଭାଜି ନେବା, ଯେମିତିକି ତାର କଲର୍ଟା ହାଲକା ଚେଞ୍ଜ ହେଇ ଆସିବ। ଚାଉଳକୁ ଭାଜିବାର 3ରୁ 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ପାଣି ଏଥିରେ ଦେଇଦେଉଛି ଆଉ ଗୋଟେ ଚୁଟକି ପାଖାପାଖି ଲୁଣ ମଧ୍ୟ ଦେଇଦେବା। ଏବେ ଏକୁ ବନ୍ଦ କରିକି 2ରୁ 3ଟି ସିଟି ଲଗେଇ ନେବା। ଏବେ ଦେଖନ୍ତୁ, ଚାଉଳ ଭଲ କି ପୁରା ସିଝି ଯାଇଛି। ଯେହେତୁ ଏଇଟାକୁ ଆମେ ଟିକେ ଗ୍ରାଇଣ୍ଡ କରିକି ନେଇଥିଲେ, ତ ଚାଉଳ ବହୁତ ଇଜିଲି ଆଉ ଫଟାଫଟ ସିଝିଗଲା। ଏବେ ଏଥିରେ ମୁଁ କ୍ଷୀର ଦେଇଦେଉଛି ଆଉ ଭଲକି ଏକ ମିକ୍ସ କରିନେଉଛି। ଆଉ ଘିଅ ଆଡ଼୍ କଲା ପରେ ଏହାର କଲର୍ଟା ଦେଖନ୍ତୁ, ବହୁତ ହି ଭଲ ଆସିଛି। ଆଉ ଚାଉଳକୁ ଯେହେତୁ ଆମେ ଭାଜିକି ନେଇଥିଲେ, ତାର ମଧ୍ୟ କଲର୍ ବହୁତ ହି ବଢ଼ିଆ ଆସିଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେଉଛି। ଚିନି ମୁଁ ଏଥିରେ ବହୁତ ହି କମ୍ ୟୁଜ୍ କରିଛି, କାହିଁକିନା ମୋର କ୍ୱାଣ୍ଟିଟି ଟିକେ କମ୍ ଅଛି। ତା ସହିତ ଅଳ୍ପ ଟିକେ ମିଲ୍କ ମେଡ଼୍ ମଧ୍ୟ ଦେଇଦେଲି। ମିଲ୍କ ମେଡ଼୍କୁ ଛାଡ଼ିକି ମଧ୍ୟ ଆପଣ କ୍ଷୀରି ତିଆରି କରିପାରିବେ। ଏବେ ଏ କ୍ଷୀରିକୁ ଫୁଟିବା ପାଇଁ 15ରୁ 20 ମିନିଟ୍ ଛାଡ଼ିଦେବା, ଯାହାଫଳରେ କି କ୍ଷୀରିଟା ମଧ୍ୟ ଟିକେ ଗାଢ଼ା ହେଇଯିବ ଆଉ କ୍ଷୀରଟା ଭଲକି ଫୁଟିଯିବ। ଏବେ ମୁଁ ଭଲକି ମିକ୍ସ କରିନେଉଛି ଆଉ ଏକ ଫୁଟିବା ପାଇଁ ଛାଡ଼ି ଦେଉଛି। 15ରୁ 20 ମିନିଟ୍ ପରେ ଦେଖନ୍ତୁ, କ୍ଷୀରିଟା ଗାଢ଼ା ହେଇଗଲାଣି। ୟା ଉପରେ ଅଳ୍ପ ଟିକେ ଅଳେଇଚର ଗୁଣ୍ଡ ଦେଇଦେଲି। ଏବେ ଆମର କ୍ଷୀରି ବନିକି ରେଡ଼ି। ଉପରେ ଗୋଟେ ଚାମଚ ଘିଅ ଦେଇଦେବା। ପନିର ବିନା ଥାଳି ପୁରା ଅଧୁରା। ତ ଚାଲନ୍ତୁ ଏବେ ପନିର ତିଆରି କରିନେବା। ପନିର ତିଆରି କରିବା ପାଇଁ ମୁଁ ଆଗ ପନିରକୁ ଟିକେ ଟାଇମ୍ ପାଇଁ ଭାଜି ନେଉଛି। ଆପଣଙ୍କୁ ଯଦି ଭଜା ପନିର ପସନ୍ଦ ନାହିଁ, ତ ସେମିତି କଞ୍ଚାରେ ମଧ୍ୟ ବନେଇ ପାରିବେ। ଏବେ ପନିର ଭାଜି ହେଇଗଲାଣି, ଏକୁ ଗରମ ପାଣି ଆଡ଼୍ କରିନେବା। ଗରମ ପାଣି ଆଡ଼୍ କରିବା ଦ୍ୱାରା ପନିରଟା ନରମ ରହିବ, ଯେଉଁଟା ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ପନିର ପାଇଁ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଏଇଠି ନେଇଛି ଟମାଟୋ, ଅଳ୍ପ ଟିକେ ଅଦାର ଖଣ୍ଡ, ଗୋଟେ ଚାମଚ ପୋସ୍ତ, 4ରୁ 5ଟି କାଜୁ। ସବୁକୁ ଭଲକି ଗ୍ରାଇଣ୍ଡ କରିକି ମସଲା ପ୍ରିପେୟାର କରିନେବା। ଗୋଟା ମସଲାରେ ମୁଁ ଏଇଠି ଜିରା ନେଇଛି, ଅଳ୍ପ ଟିକେ ଗରମ ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ଏବେ କଡ଼େଇ ମଧ୍ୟ ଗରମ ହେଇଗଲାଣି। କଡ଼େଇରେ ଏବେ ତେଲ ଆଡ଼୍ କରିନେବା। ମୁଁ ଏଇଠି ପୁରା ରେସିପିଟା ରିଫାଇନ୍ ତେଲରେ ୟୁଜ୍ କରିଛି। ଆପଣ ଚାହିଁଲେ ବଟର୍ ମଧ୍ୟ ନେଇପାରିବେ। ବଟରରେ ମଧ୍ୟ ବହୁତ ହି ଭଲ ଟେଷ୍ଟ ଆସିବ। ଏବେ ତେଲରେ ରଖିଥିବା ଗୋଟା ମସଲା ସବୁ ଦେଇଦେବା ଆଉ ତାକୁ ଟିକେ ଚଲେଇ ନେବା। ଏବେ ବାଟିକି ରଖିଥିବା ମସଲାକୁ ମଧ୍ୟ ଏଥିରେ ଦେଇଦେବା ଆଉ ତାକୁ ମଧ୍ୟ ଭଲକି ମିକ୍ସ କରିନେବା। ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସିବ ଆଉ ମସଲାର କଲର୍ ମଧ୍ୟ ବହୁତ ହି ଭଲ ଲାଗୁଛି, କାହିଁକିନା ଆମେ ଫାଷ୍ଟରୁ ହିଁ ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିନେଇଛନ୍ତି। ଏବେ ଏଥିରେ ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି ଆଉ କିଚେନ୍ କିଙ୍ଗ ମସଲା ଏଠି ହାଫ୍ ଚାମଚ ଦେଉଛି। ଯଦି ଆପଣଙ୍କ ପାଖରେ କିଚେନ୍ କିଙ୍ଗ ମସଲା ନାହିଁ, ତ ଯେକୌଣସି ସବଜି ମସଲା ଆପଣଙ୍କ ପାଖରେ ଅଛି, ତାକୁ ମଧ୍ୟ ଦେଇକି ରେସିପି ତିଆରି କରିପାରିବେ। ପନିରର ଟେଷ୍ଟଟା ଭଲ ଆସିବ। ଆଉ ଗୋଟେ ପନିରର ମସଲା ଆସେ, ତାକୁ ମଧ୍ୟ ଦେଇପାରିବେ। ଏବେ ମସଲା ଭଲକି କଷି ହେଇଗଲାଣି। ଏବେ ରଖିଥିବା ପନିରକୁ ଏଥିରେ ଦେଇଦେବା। ପନିର ସହିତ ମୁଁ ପାଣିକୁ ମଧ୍ୟ ଆଡ଼୍ କରିନେଇଛି, କାହିଁକିନା ପାଣିଟା ଗରମ ପାଣି ଥିଲା, ଯାହାଫଳରେ କି ତରକାରୀର ଟେଷ୍ଟ ବି ଭଲ ଆସିବ ଆଉ କୁକିଂ ପ୍ରୋସେସ୍ ମଧ୍ୟ ବହୁତ ହି ଇଜି ହେଇଯିବ। ଏକୁ ଏବେ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। କମ୍ ସମୟ ଭିତରେ ପନିରର ଗ୍ରେଭି ପୁରା ଥିକ୍ ହେଇଯାଇଛି। ଏବେ ଉପରେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିବା ଆଉ ଗୋଟେ ଖଣ୍ଡ ବଟର ଆଡ଼୍ କରିନେଉଛି। ପନିର ବି ମଧ୍ୟ ବନିକି ରେଡ଼ି। ଏବେ ଏକୁ ସାଇଡ଼ରେ ରଖିବା। ନେକ୍ସଟ ଆମେ ଯିବା ପଲଉ ବନେଇବା ପାଇଁ। ପଲଉ ହେବା ପାଇଁ ମୁଁ ଆଗ ଏଠି ପାଣି ଗରମ ହେବା ପାଇଁ ରଖିଦେଇଥିଲି। ପାଣି ଗରମ ହେଇ ଆସିଲାଣି। ଏବେ ଏଥିରେ ତେଲ ଦେଇଦେବା। ତେଲ ଦେଲା ପରେ ଅଳ୍ପ କିଛି ଗରମ ମସଲା ଆଡ଼୍ କରିନେଉଛି। ଯାହା ଆପଣଙ୍କ ପାଖରେ ଥିବ ତାକୁ ଦେଇଦିଅନ୍ତୁ। ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ଏଇଠି ଲୁଣଟା ଯେତିକି ପରିମାଣରେ ଆପଣ ଭାତ ମାନେ ଚାଉଳ ତିଆରି କରୁଛନ୍ତି, ସେଇ ଚାଉଳର ମାପ ଅନୁସାରେ ଲୁଣ ନେଇନେବେ। ଏବେ ଏକ ପାଣିକୁ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ଯେତେ ପର୍ଯ୍ୟନ୍ତ ପାଣି ଫୁଟିନି, ସେତେ ପର୍ଯ୍ୟନ୍ତ ଟିକେ ୱେଟ୍ କରିନେବା। ଟିକେ ସମୟ ପରେ ପାଣି ଫୁଟି ଯାଇଛି। ଏବେ ଏଠି ମୁଁ ଧୋଇକି ରଖିଥିବା ଚାଉଳକୁ ଦେଇଦେଉଛି। ଏଠି ମୁଁ ଅରୁଆ ଚାଉଳ ୟୁଜ୍ କରିଛି। ଚାଉଳକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ଭିତରେ ଭାତ ଦେଖନ୍ତୁ ରେଡ଼ି ହେଇଗଲାଣି। ପଲଉ ପାଇଁ ଚାଉଳ ଟିକେ ହାର୍ଡ଼ ରହିବ। ଚାଉଳକୁ ଟିକେ ହାର୍ଡ଼ ରଖିଲେ ପଲଉଟା ବହୁତ ହି ଖିଲା ଖିଲା ବନିବ, ଯେଉଁଟାକି ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏପଟେ ମୋର ଭାତ ହେଇଗଲାଣି, ତ ମୁଁ ଏକୁ ବି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି ଆଉ ଏକୁ ଗାଳି ନେବି। ଆପଣ ମଝିରେ ମଝିରେ ଚାଉଳକୁ ଚେକ୍ କରୁଥିବେ। ଯେତିକି ବେଳେ ଆପଣଙ୍କୁ ଲାଗିବ ଚାଉଳ ହେଇଯାଇଛି, ଫଟାଫଟ କି ଗାଳି ନେବେ। ଏପଟେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ସେଥିରେ ଏବେ ଫୁଲକୋବି ଆଉ ଗାଜରକୁ ଦେଇଦେଉଛି। ଗାଜର ଆଉ ଫୁଲକୋବି ମୁଁ ପଲଉ ପାଇଁ ହିଁ ୟୁଜ୍ କରିବି। ଯଦି ଆପଣ ଚାହିଁବେ, ଏଥିରେ ଅଲଗା କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। ମୁଁ ଲାଷ୍ଟରେ ଏଠି ଅଳ୍ପ କିଛି ଗ୍ରୀନ୍ ମଟର ଆଡ଼୍ କରିବି, କିନ୍ତୁ କ୍ୟାପ୍ସିକମ୍ ବିନ୍ସ ମଧ୍ୟ ଦେଇପାରିବେ। ପ୍ରାୟତଃ ପଲଉରେ କ୍ୟାପ୍ସିକମ୍ ପଡ଼ିନଥାଏ, କାହିଁକିନା କ୍ୟାପ୍ସିକମ୍ରେ ଗୋଟେ ଅଲଗା ସେଣ୍ଟ ଥାଏ, କିନ୍ତୁ ଜଣ ଜଣଙ୍କୁ ପସନ୍ଦ ଥାଏ, ସେମାନେ ଆଡ଼୍ କରିପାରିବେ। ପରିବା ଭାଜିଲା ବେଳେ ହାଫ୍ ଚାମଚ ଚିନି ଦେଇଦେଲି। ପରିବାରେ ନିଶ୍ଚୟ ହାଫ୍ ଚାମଚ ଚିନି ଦେଇଦିଅନ୍ତୁ, ଦେଖିବେ କଲର୍ଟା ପୁରା ପରଫେକ୍ଟ ରହିବ। ଗାଜର କଲର୍ ମଧ୍ୟ ଚେଞ୍ଜ ହେବନି ଆଉ ଫୁଲକୋବିର କଲର୍ ମଧ୍ୟ ଏମିତି ହିଁ ରହିବ, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ଆଉ ଏଇ ଭଜା ପରିବାରେ ବିଲକୁଲ ବି ଲୁଣ ଆଡ଼୍ କରିବେନି। 1-2 ମିନିଟ୍ ଭାଜି ନେଲା ପରେ ଏଇଟା ଟିକେ ନରମ ହେଇଗଲାଣି। ଏବେ ମୁଁ ୟା ଉପରେ ଅଳ୍ପ କିଛି ଗ୍ରୀନ୍ ମଟର ଆଡ଼୍ କରିନେଉଛି। ଆଉ 1ରୁ 2 ମିନିଟ୍ ପାଇଁ ଏକୁ ଏମିତି ହିଁ ଭାଜିବା ପାଇଁ ଛାଡ଼ିଦେବା। ଏବେ ପର୍ଯ୍ୟନ୍ତ ମୁଁ ଏଇ ପରିବାରେ ବିଲକୁଲ ବି ଲୁଣ ଆଡ଼୍ କରିନି ଆଉ ପରିବା ଭଲ କି ଭାଜି ହେଇଗଲାଣି। ଏବେ ଏକୁ ସାଇଡ଼୍ କରିନେବା, ଏକ୍ସଟ୍ରା ତେଲ ବାହାର କରିନେବା ଆଉ ପରିବାକୁ ସାଇଡ଼୍ରେ ରଖିନେବା।
ପଲଉ ପାଇଁ ତିଆରି କରିଥିବା ଭାତ ହାଲକା ଥଣ୍ଡା ହେଇଯାଇଛି। ଏବେ ୟା ଉପରେ ଭାଜିକି ରଖିଥିବା ପରିବାକୁ ଦେଇଦେବା। ଆଉ ଗୋଟେ ବଡ଼ ଚାମଚ ଚିନି ମୁଁ ଏଠି ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଏଠି ଦେଉଛି। ଗୋଲମରିଚ ଗୁଣ୍ଡ ପଲଉର ଟେଷ୍ଟକୁ ପୁରା ଡବଲ୍ କରିନେବ। ଆଉ ତା ସହିତ ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ୟା ଚାରିପଟରେ ସ୍ପ୍ରେଡ୍ କରିନେଉଛି। ଆଉ ଲୁଣ ଏଥିରେ ମୁଁ ଆଡ଼୍ କରୁନି, କାହିଁକିନା ଭାତ ବନେଇଲା ବେଳେ ମୁଁ ପରଫେକ୍ଟ ମାପରେ ଲୁଣ ଦେଇ ଦେଇଥିଲି, ଆଉ ଏଥିରେ ଲୁଣ ଦେଉନି। ଆଉ ସବୁ ମସଲା ଆଡ଼୍ କଲା ପରେ ଏବେ ଏକୁ ଭଲକି ମିକ୍ସ କରିନେବା। ମିକ୍ସ କରିବା ଆଗରୁ ୟା ଉପରେ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିନେଉଛି, ଯାହାଫଳରେ କି ଏଇଟା ଟିକେ ସୁନ୍ଦର ଦେଖାଯିବ। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଆଡ଼୍ କରିପାରିବେ, ନହେଲେ ଟୋଟାଲି ସ୍କିପ୍ କରିପାରିବେ। ଏବେ ଏକୁ ହାତରେ ଖାଲି ଚାରିପଟ ଯାକକୁ ଟଚ୍ କରିନେବା। ରେଡ଼ି ହେଇଗଲା ପଲଉ। ଉପରୁ ଭଲକି କଭର୍ କରିନେବା, ଏକ ସାଇଡ଼୍ରେ ରଖିନେବା। କଭର୍ କରିବା ଦ୍ୱାରା ଯାହା ଆମେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିଛନ୍ତି, ସେଇଟା ଭଲକି ଭାତ ଭିତରେ ଆସିଯିବ। ଏବେ ତିଆରି କରିବା ମସଲା ପୁରୀ। ପୁରୀ ପାଇଁ ମୁଁ ଏଇଠି ଗୋଟେ ବଡ଼ କପ୍ ଅଟା ନେଇଛି ଆଉ ସେଥିରେ ଆଡ଼୍ କରିବି ହାଫ୍ କପ୍ ପାଖାପାଖି ସୁଜି। ଏଥିରେ ମୁଁ ମଇଦା ବିଲକୁଲ ବି ୟୁଜ୍ କରିନି। ଏବେ ଏଥିରେ ଅଳ୍ପ ଟିକେ କସୁରୀ ମେଥି ଆଡ଼୍ କରିବା, ଜୁଆଣି ଆଡ଼୍ କରିନେବା, ଯେଉଁଟା ଦେହ ପାଇଁ ବହୁତ ହି ଭଲ। ଆଉ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିକି ସବୁକୁ ଆଗେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଟିକେ ଟିକେ ପାଣି ଆଡ଼୍ କରିକି ମୁଁ ଗୋଟେ do ବନେଇ ନେଉଛି। ଏଠି ମୁଁ ଗରମ ପାଣି ୟୁଜ୍ କରିଛି, ଆପଣ ଚାହିଁଲେ ଥଣ୍ଡା ପାଣିରେ ମଧ୍ୟ ଅଟାକୁ ଚକଟିକି ନେଇପାରିବେ। ଏବେ ଅଟା ଉପରେ ଟିକେ ତେଲ ଲଗେଇ ନେବା ଆଉ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ଭଲକି ଅଟା ସେଟ୍ ହେଇଯାଇଛି। ଏବେ ମୁଁ ଛୋଟ ଛୋଟ ପୁରୀ ଆକାରରେ ଏକୁ ବେଲି ନେଉଛି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ପୁରୀକୁ ଆଡ଼୍ କରିବା ଆଉ ତାକୁ ଛାଣି ନେବା। ପୁରୀରେ ଜୁଆଣି ଆଡ଼୍ ହେଇଛି ଆଉ ତା ସହିତ କସୁରୀ ମେଥି ପତ୍ର ଆଡ଼୍ ହେଇଛି, ଯାହାର କି ଟେଷ୍ଟଟା ବହୁତ ହି ଭଲ ଆସିଥାଏ, ଟିକେ ଡିଫରେଣ୍ଟ ଲାଗିବ। ପୁରୀ ମଧ୍ୟ ମୁଁ ଏଇଠି ବନେଇକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଯିବା ପାମ୍ପଡ଼ ରେଡ଼ି କରିବା। ପାମ୍ପଡ଼ ବିନା ଥାଳିଟା ଅଧୁରା ହିଁ ରହିବ। ତେଲ ଗରମ କରିନେଇଛି। ଏଇଠି ଗୋଟେରୁ ଦୁଇଟା ପାମ୍ପଡ଼ ମୁଁ ଛାଣି ନେଉଛି। ଆଉ ଏବେ ଚାଲନ୍ତୁ ଯିବା ପ୍ଲେଟିଂ କରିବା ପାଇଁ। ବହୁତ ସାରା ଆଇଟମ୍ ମୁଁ ଏଇଠି ବନେଇକି ରେଡ଼ି କରିନେଇଛି, ଯେମିତିକି ଫୁଲକୋବି ଆଳୁ ଭଜା ହେଲା, ଦହି ବାଇଗଣ ହେଲା, ଡାଲ ଫ୍ରାଏ ହେଲା, କ୍ଷୀରି, ପୁରୀ ଆଉ ତା ସହିତ ଗୋଟେ ଦୁଇଟା ସାଲାଡ଼ ବି ରଖିନେଇଛି। ଲାଷ୍ଟରେ ମୁଁ ଗୋଟେ ମିଠା ମଧ୍ୟ ଦେଇଦେଇଛି ଆଉ ପାଣି ଗ୍ଲାସ୍ ଦେଇଦେଲି। ଥାଳିଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ସବୁ ଜିନିଷରେ ପୁରା ଭରପୁର ଅଛି। ଆଶା କରେ ଆପଣଙ୍କୁ ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।